ବହୁ ବାଦ ବିବାଦ ଆଉ ସମସ୍ୟା ଭିତରେ ଫସି ରହିଥିଲା ଓଡ଼ିଆ ଚଳଚ୍ଚିତ୍ର ଜଗତ। ନୂଆ ଷ୍ଟୋରି, ନୂଆ ସଂଳାପ ଓଡ଼ିଆ ସିନେମାରେ ଲେଖାଯାଉନି ବୋଲି ସବୁବେଳେ ଅଭିଯୋଗ କରି ଆସୁଥିଲେ ଦର୍ଶକେ। ହିନ୍ଦୀ କିମ୍ବା ସାଉଥକୁ ଓଡ଼ିଆ ଫିଲ୍ମ କପି କରୁଛନ୍ତି କହି ଓଡ଼ିଆ ଫିଲ୍ମରୁ ମୁହଁ ଫେରାଇ ଆଣୁଥିଲେ ଫିଲ୍ମ ପ୍ରେମୀ। କିନ୍ତୁ ଏବେ ପରିସ୍ଥିତିରେ ଟିକେ ସୁଧାର ଆସିଛି। ନୂଆ ନୂଆ ଷ୍ଟୋରି ଲୋକମାନଙ୍କୁ ଭେଟି ଦେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି। ତେବେ ବିଶେଷ କରି ଓଡ଼ିଶାରେ ନୂଆ ସରକାର ଆସିବା ପରେ ଓଲିଉଡ ଜଗତ ବେଶୀ ଉତ୍ସାହିତ ହୋଇପଡ଼ିଛି। ମୋହନ ସରକାର ଏହାକୁ ଗୁରୁତର ସହ ନେବେ ବୋଲି ଚର୍ଚ୍ଚା ହେଉଛି। ତେବେ ଓଡ଼ିଆ ଚଳଚ୍ଚିତ୍ର କିପରି ଆଗକୁ ଯାଇପାରିବ, ତାର ମାନ କିପରି ଆହୁରି ବେଶୀ ମାତ୍ରାରେ ବଢ଼ିପାରିବ, ତାର ଆଲୋଚନା କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। କଳିଙ୍ଗ ଷ୍ଟୁଡିଓଠାରେ ସିନେମା ସମ୍ପର୍କିତ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଅନେକ ପଦକ୍ଷେପ ଉପରେ ଆଲୋଚନା କରାଯାଇଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଶିଳ୍ପ ବିଭାଗର ସଚିବ ହେମନ୍ତ ଶର୍ମା, ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ବାବୁ ସିଂ ପ୍ରମୁଖ ଉପସ୍ଥିତ ରହି ପାରସ୍ପରିକ ଆଲୋଚନା କରିଥିଲେ। ପ୍ରଥମେ ଫିଲ୍ମ ପଲିସି ଉପରେ ଆଲୋଚନା ହୋଇଥିଲା। ପୂର୍ବରୁ ଫିଲ୍ମ ପଲିସି ଉପରେ ଆଲୋଚନା କରାଯାଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ଏକ ନୂତନ ଫିଲ୍ମ ନୀତି ଅଣାଯିବା ନେଇ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ଏହି ସଭାରେ ଓଡ଼ିଆ ସିନେ ଜଗତର ପ୍ରମୁଖ ଚେହେରା ଭାବେ ଶ୍ରୀତମ ଦାସ, ହରିହର ମହାପାତ୍ର, ପିଙ୍କି ପ୍ରଧାନ ପ୍ରମୁଖ କଳାକାରମାନେ ଉପସ୍ଥିତ ଥିଲେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।